ବାଲିକୁଦା ବ୍ଲକ ଅନ୍ତର୍ଗତ ଦଶବାଟିଆ ଫାଣ୍ଡି ଅଧୀନସ୍ଥ ଲର୍ଣ୍ଣିଂ ଷ୍ଟଡି ସଲ୍ୟୁସନର କୋଚିଂ ସେଣ୍ଟରଠାରେ। ବର୍ତ୍ତମାନ ଏଇ କୋଚିଂ ସେଣ୍ଟରରେ ଯେତେ ପିଲା ଏଠି ଶିକ୍ଷା କରୁଥିଲେ, ସେଇ ପିଲା ମଧ୍ୟରୁ ଏଇ ସେଣ୍ଟର ତରଫରୁ 7 ଜଣ ପିଲାମାନେ ବର୍ତ୍ତମାନ A1 grade ପାଇଛନ୍ତି। ଆମେ ବର୍ତ୍ତମାନ ସେଇ ପିଲାଙ୍କ ପାଖରେ ଅଛୁ ଏବଂ ଛାତ୍ରମାନଙ୍କଠୁ ପଚାରି ବୁଝିବା କେମିତି କ'ଣ ଥିଲା ତାଙ୍କର ଶିକ୍ଷା କ୍ଷେତ୍ରରେ, କିଭଳି ଭାବରେ ଅଧ୍ୟୟନ କରୁଥିଲେ, କୌଣସି ମତେ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି, ସେ ବାଟରେ ପଚାରି ବୁଝିବା। ତୁମ ନାଁଟା କ'ଣ ନା?
ସତ୍ୟବ୍ରତ
କ'ଣ ଗ୍ରେଡ୍ ପାଇଛ?
A1 grade.
ଆଚ୍ଛା, ଏଇ ଷ୍ଟଡି ସେଣ୍ଟରରେ ପାଠ ପଢୁଥିଲ?
ଆଜ୍ଞା।
ଆଚ୍ଛା, ତୁମ ସ୍କୁଲ ନା?
ମରିଚପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଘର କୋଉଠି?
ବଗେଇପୁର।
ବାପାଙ୍କ ନାଁ?
ଦିଲୀପ କୁମାର ମଲ୍ଲିକ।
ଆମ ପାଖରେ ଆଉ ଜଣେ ମୋ ଝିଅ ମଧ୍ୟ ଅଛନ୍ତି, ତାଙ୍କଠୁ ତାଙ୍କ ପରିଚୟ ନେବା। କ'ଣ ମ୍ୟାଡ଼ାମ?
ଟ୍ୱିଙ୍କଲ ମହାନ୍ତି।
ଘରଟା?
ନହରଣା।
ବାପା?
ତୁଷାର ମହାନ୍ତି।
କ'ଣ ରଖିଛନ୍ତି ଗ୍ରେଡ୍?
A1 grade.
କୋଉ ସ୍କୁଲରେ ପଢିଥିଲ?
Utkalmani Gopabandhu Vidyapeeth, Naharana.
କ'ଣ ଲକ୍ଷ୍ୟ ଅଛି ଆଗକୁ?
ଆଗକୁ ଭଲ ମଣିଷଟିଏ ହେବି ଆଉ ଡକ୍ଟର ଲକ୍ଷ୍ୟ ଅଛି।
ଡକ୍ଟର ଡିଗ୍ରୀ ଲକ୍ଷ୍ୟ ଅଛି। ଆମ ପାଖରେ ଆଉ ଜଣେ ବି ଅଛନ୍ତି, ତାଙ୍କଠୁ କ'ଣ ଗ୍ରେଡ୍ ପାଇଛନ୍ତି?
Saubhagyalakshmi Mohanty. A1.
କୋଉ ସ୍କୁଲ ଆପଣଙ୍କର?
Marijpur Government High School.
ବାପାଙ୍କ ନାଁ?
Kripasindhu Mohanty.
କ'ଣ ଲକ୍ଷ୍ୟ ରହିଛି?
Software engineer.
ଆଉ ଜଣେ ଅଛନ୍ତି। କ'ଣ ମ୍ୟାଡ଼ାମ?
ବର୍ଷାରାଣୀ ଦାସ।
କ'ଣ ଗ୍ରେଡ୍?
A1।
ଲକ୍ଷ୍ୟ କ'ଣ ଅଛି?
ଡକ୍ଟର ହେବି।
କୋଉ ସ୍କୁଲ?
Marchipur government high school.
ଆଉ ଜଣେ ବାବୁ ମଧ୍ୟ ଅଛନ୍ତି।
ମିଲନ ବେହେରା ନାମ, ବାପା ନାମ ତ୍ରିଲୋଚନ ବେହେରା। ଗ୍ରେଡ୍ ଅଛି A1, ଲକ୍ଷ୍ୟ ଅଛି ଡକ୍ଟରେଟ୍ ହେବା।
ଲକ୍ଷ୍ୟ ରହିଛି କୋଚିଂ ସେଣ୍ଟରଟାକୁ ବହୁତ ଆଗକୁ ନେବା ପାଇଁ, ଭଲ ଶିକ୍ଷାଦାନ, ପିଲାଙ୍କୁ ଭଲ ଶିକ୍ଷାଦାନ ଦେବା ପାଇଁ ଲକ୍ଷ୍ୟ ରହିଛି।
ଆଚ୍ଛା, କେତେ ପିଲା ଆପଣଙ୍କ ଟିଚିଂ ନେଉଥିଲେ?
ଆମର ବର୍ଷ 10thରେ 48 ଜଣ ପିଲା ପଢ଼ୁଥିଲେ।
କେତେ ରେଜଲ୍ଟ କ'ଣ କେମିତି ହେଇଛି? କେତେ ଜଣ ଆପଣଙ୍କ?
A1ରେ 7 ଜଣ ପାଇଛନ୍ତି, A2 15 ଜଣ ପାଇଛନ୍ତି, ଆଉ ବାକି ସବୁ ପ୍ରାୟ ପିଲା ଫାର୍ଷ୍ଟ କ୍ଲାସ୍ ହିଁ ପାଇଛନ୍ତି।
ଆଚ୍ଛା, କେବେଠୁ ଚାଲିଲାଣି ଆପଣଙ୍କର ଏଇ ଲର୍ଣ୍ଣିଂଟା?
2 ବର୍ଷ ହେଲା ଚାଲିଲାଣି।
କେତେ ଜଣ ଶିକ୍ଷକ ଆପଣଙ୍କୁ ଏଠି ଶିକ୍ଷକତା କରୁଛନ୍ତି?
ଶିକ୍ଷକ 11 ଜଣ ଏଠି ଅଛନ୍ତି।
କ'ଣ ଆଗକୁ ଲକ୍ଷ୍ୟ ରଖାଯାଇଛି ଏଇ ସେଣ୍ଟର ତରଫରୁ?
ରହିଛି ବହୁତ ଆଗକୁ, କୋଚିଂ ସେଣ୍ଟର ବହୁତ ଆଗକୁ ନେଇକି ପିଲାଙ୍କୁ ଭଲ ଶିକ୍ଷାଦାନ କରାଯିବ, ଆଉ ପିଲା ବହୁତ ଭଲ ଯେମିତି ପଢ଼ିକି ଆଗକୁ ବହୁତ